ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଥା ବି ଯେହେତୁ ମାନେ ସର୍ବସାଧାରଣ ଘୋଷଣା ହେଇନଥିଲା, କିନ୍ତୁ ଯାହା ଚର୍ଚ୍ଚା ହେଉଥିଲା ଅକ୍ଷୟ କୁମାରଙ୍କୁ ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ତ ତାକୁ କେମିତି ଦେଖନ୍ତି ଆପଣ?
ସ୍ୱାଭାବିକ କଥା, ଏଇଟା ଚର୍ଚ୍ଚା କ'ଣ, ଏଇଟା ଆଜି ବି କହୁଛେ, କାରଣ ଓଡ଼ିଶାରେ ସେମିତି ବ୍ୟକ୍ତି ଜଣେ ଆସିବା ଦରକାର ଯିଏ ଲାଇଫ୍ଟା ଉପରେ କାମ ଲଗେଇଛନ୍ତି। ଆପଣ ଜାଣିଥିବେ, ତାଙ୍କ ଷ୍ଟୋରି ଜାଣିଥିବେ, ଯିଏ ଏଇ କାମ କରିବା ପାଇଁ ପିଲାବେଳୁ ଘର ଦ୍ୱାର ଛାଡ଼ିବ ଦେଶ ବୁଲୁଛନ୍ତି। ତାଙ୍କ ଉଦ୍ଦେଶ୍ୟ ସେ ବାହାସା ହେଇନାହାନ୍ତି। ତାଙ୍କ ନାଁରେ ଆପଣ ଦେଖିବେ, ମୁଁ ଆଜି ଆପଣଙ୍କ 95 ନ୍ୟୁଜ୍ରେ ଆଜି ପୁରା ଚ୍ୟାଲେଞ୍ଜ ସହକାର କହିବି, ଆପଣ ତାଙ୍କ ଦେଖିବେ, ତାଙ୍କ ବିଷୟରେ ଆପଣ ଯାହା ଲଗେଇଦେବେ, ତାଙ୍କ ନାଁରେ ଆଜି ଗୋଟିଏ କୋଟି ଗୋଟିଏ ଗୁଣ୍ଠ ଜାଗା ପାଇବେନି। ତାଙ୍କ ନାଁରେ ଆଜି ଆପଣ ଗୋଟିଏ କୋଟି କରପ୍ସନ୍ ପାଇବେ ନାହିଁ। ଆଉ ଯେଉଁ ଲୋକ ଆପଣ ଦେଖିବେ ଓଡ଼ିଶା ଲଢ଼େଇ ନେଇକି ରାଜ୍ୟସ୍ତର ଦେଶ ଯେଉଁ ଲଢ଼େଇ ହେଇଛି, ଆପଣ ଓଡ଼ିଶା 2008ର ଦଙ୍ଗା କଥା କହିବେ, ଯେଉଁ କନ୍ଧମାଳ ଦଙ୍ଗା ହେଇଥିଲା, ଆସାମ ଯେଉଁ ଦଙ୍ଗା ସେ କଥା ଯଦି କହିବେ, ସବୁ ମୁମେଣ୍ଟରେ ସେ ଜଣେ ପୁରା ଗାନ୍ଧିଆନ ଲୋକ, ପୁରା ଏଇ ଲାଇଫକୁ ଏଇ କାମ ଲଗେଇଛନ୍ତି। 99ରେ ଯେତେ ଓଡ଼ିଶା ଆସିଲେ ଏବଂ ସେଠି ସାଇକ୍ଲୋନ୍ ପରେ ଯେଉଁ ଲଢ଼େଇ ଯେଉଁ କଲେ, ଯେଉଁ ସଂଗ୍ରାମ କଲେ, ଏଠି ପୋସ୍କୋ ଆସିଲେ, ଏଠି ପଶିଲା ପରେ ଏ ପ୍ରଦୂଷଣ ହେବ, ଲୋକମାନେ ମାନେ ଡିଜିଜ୍ରେ ପଡ଼ିବେ, ତା ପାଇଁ ପୋସ୍କୋକୁ ସେ ହଟେଇଲେ। ଏବଂ ସେ 2010 ମସିହା ଗୋଟେ ଚିନ୍ତା କଲେ, ଚାଷୀର ପ୍ରାଇସ୍ ସ୍ପେସିଫିକେସନ୍ ଲଢ଼େଇ ନେଇକି ଯେଉଁ ଚିନ୍ତା କଲେ ଏବଂ ସେ କହିଲେ କି ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ହସିଲେ ଦେଶ ହସିବ। କାରଣ ଆପଣ ଦେଖିବେ, କାରଣ ଗାନ୍ଧୀ କହୁଥିଲେ ଗାଁରେ ହେଉଛି ଆତ୍ମା, ଯଦି ଗୋଟେ ଗାଁ ଆତ୍ମା ବଞ୍ଚିବ ତାହେଲେ ଦେଶ ଆତ୍ମା ବଞ୍ଚିବ। ଆଜି ସେଇ ଜିନିଷକୁ ନେଇକି ଯେତେବେଳେ ସେ ଏଇ ଜିନିଷ ନେଇକି ଓହ୍ଲେଇକି ବାର ବାର ଲଢ଼େଇ କଲେ, ତାଙ୍କୁ କେତେବେଳେ ଜେଲ୍ ନେଇ ପୁରେଇବା, କେତେବେଳେ ତାଙ୍କ ନାଁରେ ମିଛରେ କେସ୍ ଲଗେଇବା। ତ ଆମେ ବି ଯେତେବେଳେ ବାର ବାର ଯେତେବେଳେ ଲଢ଼େଇ କରିବା ପାଇଁ ଆସିଲୁ, ଯେତେବେଳେ ଆମେ କଲ୍ କରିକି ଆସିଲୁ, ଆମେ ନେଇ ଝାରସୁଗୁଡ଼ା ଜେଲରେ ପକେଇଦେଲେ। 2017 ମସିହାରେ ଚାଷର ଚାଷୀ ପାଇଁ ଚକଡ଼ା ପୋକ ଲାଗିଗଲା, ଆମେ କହିଲୁ ଚକଡ଼ା ପୋକ ଲାଗିଲା, କିନ୍ତୁ କ'ଣ ହେଲା ନା ସେଥିରେ ଦାମବାବୁ କହିଲେ, ଯେତେ କୃଷିମନ୍ତ୍ରୀ ଥିଲେ, କହିଲେ ଚାଷୀ ପ୍ରେମ କରି ଆତ୍ମହତ୍ୟା କରିବେ, ଚାଷୀ ଆତ୍ମହତ୍ୟା କଲେ। କହିଲେ ଚାଷୀ ପ୍ରେମ କରି ଆତ୍ମହତ୍ୟା କରୁଛି, ଚାଷୀ ମଦ ପିଇକି ଆତ୍ମହତ୍ୟା କରୁଛି। ଏଇ ୱାର୍ଡ଼ଟା ବହୁତ କଠିନ ଲାଗିଥିଲା ଏବଂ ଦାମବାବୁଙ୍କ ଘରେ ଭିତରେ ପଶିଯାଇଥିଲୁ ପଚାରିବା ପାଇଁ। ଆଉ ମନୋରଲେ ଆପଣ ଦେଖିବେ, ଯେତେବେଳେ ଆମେ ଲଢ଼େଇ କରୁଛୁ, ଲଢ଼େଇରେ ଅହିଂସା ଲଢ଼େଇ କରୁଛୁ, ହିଂସା ନାହିଁ। ଗାନ୍ଧୀ ପ୍ରିନ୍ସିପଲ୍ ଭଲ ପାଉଛୁ, ଗାନ୍ଧୀଙ୍କ ରାସ୍ତାରେ ଯାଉଛୁ। ଏବଂ ସେଇ ସମୟରେ ତାଙ୍କ ଗେଟ୍ ପାଖରେ ଗଲୁ, ସେଇଠି ବସିଗଲୁ, କିନ୍ତୁ ମିଛ କେସ୍, ଅନ୍ୟାନ୍ୟ କେସ୍ ଫେସ୍ ଲଗେଇ ଆମକୁ ଝାରସୁଗୁଡ଼ା ଜେଲ୍ ପଠେଇଦେଲେ। ଆଉ ଅକ୍ଷୟ କୁମାର ଯେଉଁ କଥା କହିଲେ ମୁଖ୍ୟମନ୍ତ୍ରୀ ଜିନିଷ ଇଏ, ସେଭଳି ବ୍ୟକ୍ତି ଯଦି ଓଡ଼ିଶାକୁ ଯଦି ମୁଖ୍ୟମନ୍ତ୍ରୀ ହେଇକି ଆସିବେ, ଯାହାର ନା ଲୋଭ ଅଛି, ନା ମାୟା ଅଛି, ନା ବାହାସେ କିଛି ନାହିଁ, ତାଙ୍କ ଗୋଟିଏ ଚିନ୍ତା ଓଡ଼ିଶାର ଚିନ୍ତା, ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା, ସାଧାରଣ ଲୋକଙ୍କ ପାଇଁ ଚିନ୍ତା, ଯୁବକ ଛାତ୍ର ପାଇଁ ଚିନ୍ତା, ଗୋଟିଏ ଜିନିଷ, ସେ ଲୋକ ଆସିଲେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଜିନିଷ ଅଛି, ଆଜି ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ଅଛି କି ଓଡ଼ିଶାକୁ ଯେଉଁ ଜିନିଷ ଆମେ ଦେଖୁଛେ କି ଓଡ଼ିଶାରେ ଏତେ ଜିନିଷ ଥାଇକି ମଧ୍ୟ କାହିଁକି ଆଜି ଓଡ଼ିଶା ପିଲା ଦାଦାନ ଅଛନ୍ତି, କାହିଁକି ଆଜି ଓଡ଼ିଶାର ଚାଷୀ ଆତ୍ମହତ୍ୟା କରିବ, କାହିଁକି ଆଜି ଓଡ଼ିଶାରେ ପ୍ରତ୍ୟେକ ଜମିରେ ପାଣି ପହଞ୍ଚି ପାରିବ ନାହିଁ, ଯଦି ସେହିପରି ବ୍ୟକ୍ତି ଆସିବ ତାହେଲେ ଯେଉଁ ଜିନିଷ ଅଛି ଆଜି ଓଡ଼ିଶାର ଯୁବକ ଏଠି ଚାକିରି ପାଇବ। ଆଉ ସୁରକ୍ଷା କଥା ଯେଉଁ ଆମେ କହୁଛୁ, ନାରୀ ସୁରକ୍ଷା କଥା, ଗାନ୍ଧୀ କହୁଥିଲେ ଯେତେବେଳେ ଗୋଟିଏ ଝିଅ ରାତି 12ଟା ବେଳେ ଏକୁଟିଆ ଯାଇପାରିବ ତେବେ ଜାଣି ଦେଶ ସୁରକ୍ଷା ଅଛି। କିନ୍ତୁ ଆଜି ଦେଖିବେ ଦିନ 12ଟା ବେଳେ ଗୋଟେ ଝିଅ ସୁରକ୍ଷିତ ନାହିଁ। ଆଜି କେଉଁଠି ଦେଖିବେ ବରି ଇନସିଡେଣ୍ଟରେ ଗୋଟେ ଲେକ୍ଚର ଗୋଟେ ଝିଅକୁ ତଳେ ପକେଇକି ଏକୁଟିଆ ଦେଖି ତାକୁ ରେପ୍ କରିବା ପାଇଁ ଉଦ୍ୟମ କରିଥିଲା, ଯାହାକୁ ନେଇକି ଲଢ଼େଇ କଲୁ ଆଉ ଆମେ 2 ୱିକେଟ୍ ନେଇଗଲୁ, ପୁରା ଖଲାସ କରିଦେଲୁ। ସେ ଯେଉଁ ପ୍ରିନ୍ସିପାଲ ଆଉ ଲେକ୍ଚର ତାଙ୍କୁ ଡିସମିସ୍ କରିକି ତାଙ୍କୁ ବିଦା କରିଦେଲୁ ଏବଂ ପ୍ରିନ୍ସିପାଲ ଜେଲ୍ ଯାଇଛନ୍ତି ଏବଂ ଆଉ ଯେ ଜଣେ ଆକ୍ୟୁଜ୍ ଅଛି ବିଦ୍ୟାଧର, ସେ ଜେଲ୍ ଯାଇନି, ତା ସେ ଫେରାର ହେଇକି ଅଛି। ଆଉ ଆମେ ଚାହୁଁଛୁ ଅକ୍ଷୟ କୁମାର ଯେଉଁ ବ୍ୟକ୍ତି ଅଛନ୍ତି ସେ ମୁଖ୍ୟମନ୍ତ୍ରୀ ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଜିନିଷ ଅଛି, ଯୁବକମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଚାଷୀମାନଙ୍କର ଯେଉଁ ସ୍ୱପ୍ନ ଅଛି, ମା ଭଉଣୀର ଯେଉଁ ସ୍ୱପ୍ନ ଅଛି, ସେଟା ଅକ୍ଷୟ କୁମାର ମୁଖ୍ୟମନ୍ତ୍ରୀ ହେଲେ ସେ ସ୍ୱପ୍ନ ନିଶ୍ଚିତ ଭାବେ ଫୁଲଫିଲ୍ ହେଇପାରିବ।
ନିଶ୍ଚିତ ଭାବରେ ଭାଇ, ନବନିର୍ମାଣ ସ୍ୱରାଜ ସରକାର ଗଠନ ପାଇଁ ମନ କଲେ, ବଡ଼ ସଭାଟି ହେଲା ଶହୀଦନଗର ବୋଲି ଭାବୁଛି। ଆଉ ସେଠି ସବୁ ପ୍ରକାର କର୍ମୀ ଆସିଲେ, ସବୁ ପ୍ରକାର ଲୋକ ଆସିଲେ, ସୂଚନା ଅଧିକାର କର୍ମୀଙ୍କଠୁ ଆରମ୍ଭ କରି ପ୍ରଦୀପ ପ୍ରଧାନ ଅଛନ୍ତି, ସେ ଆସିଲେ, ଅନେକ ବରିଷ୍ଠ ଲୋକ ସବୁ ମଧ୍ୟ ସାମିଲ ହେଇଥିଲେ। ଆରମ୍ଭ ହେଲା ମୋ ଦଳ। ହଠାତ୍ ଇଏ ଗୋଟେ ସଂଗଠନରୁ ପୁଣି ଗୋଟେ ନୂଆ ମୋ ଦଳ, କ'ଣ ଭାବିଥିଲେ ଯେଉଁ ମୋ ସରକାର ଚାଲିଥିଲା, ମୋ ସରକାର ଆଉ ମୋ ଦଳ, ଆକୁ ମାନେ ବିଜେଡ଼ି ଟିକେ ଲଗଭଗ କରିବା ପାଇଁ ହେଇଯାଉନି କି?
ମୋ ସରକାର ମୋ ଦଳ ନୁହେଁ। ଆମର କହିବାକୁ ଗଲେ ମୁଁ ଆଜି ପୁରା ନ୍ୟୁଜ୍ ଓଡ଼ିଆ 95 କ୍ଲିୟର କରିଦେବା ପାଇଁ ଚାହୁଁଛି। ଯେଉଁ କଥା ଆପଣ କହିଲେ, ରାଜନୀତିକୁ ଆସିବା ଆମ ଉଦ୍ଦେଶ୍ୟ କିଛି ନଥିଲା। ଯେହେତୁ ବାର ବାର ଆମକୁ ଗିରଫ କରିବା, ଜେଲ୍ ପଠେଇବା, ରାଜଧାନୀରେ ଚାଷୀଙ୍କୁ ମନା, ଅନେକ ସମୟ ଆମକୁ ଗୋଟେ ସରକାର ବାର ବାର ବନ୍ଦ କଲା, ତାହେଲେ ଆମ ଭିତରେ ଚିନ୍ତା ଆସିଲା କି ଆମେ ଯେଉଁ ଜିନିଷ ଆମେ କରୁଛେ, ଆଜି ଆମେ ଯେତିକି ଲଢ଼ୁଛେ ଏଇ ଜିନିଷ ପାଇଁ କହୁଛେ, ସରକାର କିଏ? Who is the government? Government ହେଉଛୁ ଆଜି ସାଧାରଣ ଲୋକଙ୍କୁ ନେଇ ଗଭର୍ଣ୍ଣମେଣ୍ଟ।
ତ ଆମକୁ ଯେତେ ସେମାନେ ବନ୍ଦ କଲେ, ଅଟକେଇଲେ, ତ ସେତେ ଆମେ ଚିନ୍ତା କଲୁ କି ସବୁ ଜିନିଷ ଖେଳ ହେଉଛି ଏଇଠି, ଭୋଟ ପେ ସବୁ ଜିନିଷ ଅଛି। ତ ଆମେ ସେଇଥିପାଇଁ କହିଲୁ, ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। ଆମେ ଯେଉଁ ଜିନିଷ ପାଇଁ ପ୍ରଥମେ ଲଢ଼ୁଛେ, 80 ଭାଗ ଚାଷୀ ଏକତ୍ରିତ ହେଲେ ନିଶ୍ଚିତ ଭାବରେ ସରକାର ତିଆରି ହେଇଯିବ। ଆଉ ସେଥିପାଇଁ ଆମ ପାଖରେ ଯେତେବେଳେ ଗୋଟେ ରେଜିଷ୍ଟର୍ଡ ଗ୍ରୁପ୍ ନଥିଲା, ଯାହା ପାଇଁ ଆମେ ଭାବିଥିଲୁ ଷ୍ଟାଣ୍ଡ ନେଇଯିବୁ। ଗୋଟେ ରେଜିଷ୍ଟର୍ଡ ଗ୍ରୁପ୍ ଦେଖିଲା ପରେ ଦେଖିଲୁ ଗୋଟେ ମୋ ଦଳ ଅଛି, ସେଥିପାଇଁ ଷ୍ଟାଣ୍ଡ ନେଇଥିଲୁ। ଯେତେବେଳେ ଆମ ଲଢ଼େଇ ଆନ୍ଦୋଳନ ଦେଖିଲେ, ଯେଉଁମାନେ ମୋ ଦଳକୁ ଯେଉଁମାନେ ସେଠି ତିଆରି କରିଥିଲେ, ସେମାନେ ଭୟଭୀତ ହେଇଗଲେ, ଡରିଗଲେ। ଏଥିରେ ସେ ଭାବିଲେ କି ଆଙ୍କ ସହିତ ଜେଲ୍ ଯିବୁ। ଯେତେବେଳେ ଆମେ ବିଧାନସଭା ଭିତରେ ଯେତେବେଳେ ପାଣ୍ଡିଆନ ଯେତେବେଳେ ଓଡ଼ିଶା ବୁଲୁଥିଲା, ଆମେ ସେତେବେଳେ ବିଧାନସଭା ଆଟାକ୍ କଲୁ। କହିଲେ, ନେତା ମନ୍ତ୍ରୀ ଘରକୁ ଯାଅ, ପାଣ୍ଡିଆନ ବାବୁ ଆସେମ୍ବଲି ଚଲାଅ, ଯେଉଁ ସ୍ଲୋଗାନ ଦେଇକି ଆମେ ନଭେମ୍ବର 22 ଯେଉଁଟା ଆମର 2023 ମସିହା ଆମେ ଆଟାକ୍ କଲୁ ବିଧାନସଭାରେ। ତେବେ ପୋଲିସ ସମସ୍ତ ନାଁ କେସ୍ ଫେସ୍ କଲା। ମୋ ଦଳ ଯିଏ ମୁଖ୍ୟ ଥିଲେ, ତାଙ୍କ ନାଁ ବି କେସ୍ ହେଲା। ସେମାନେ ଡରିଗଲେ, ସେ ଆମଠୁ ୱିଡ୍ରୋ ହେଇଗଲେ, ମାନେ ଡରିକି ଭୟଭୀତ ହେଇଗଲେ, ରହିଗଲେ। ତ ବର୍ତ୍ତମାନ ଆମେ ତାଙ୍କଠୁ ସାଇଡ୍ ହେଇଯାଇଛୁ। ମୋ ଦଳ ସେପାରେଟ ଜିନିଷ, ଆମର ନବନିର୍ମାଣ ଚାଲିଛି।
ନବନିର୍ମାଣ ଚାଲିଛି, ମୋ ଦଳ।
ମୋର ଭୟଭୀତ ହେଇଗଲେ ଯେଉଁ ଲୋକଙ୍କ ସହ, ସେ ଭାବିଲେ କି ୟାଙ୍କ ସହ କେସ୍ ଖାଇବୁ, ଜେଲ୍ ଯିବୁ, ସେଥିପାଇଁ ସେ ନିଜେ ନିଜ ଆଡ଼ୁ ସାଇଡ୍ ହେଇଯାଇଛନ୍ତି।
ଏବେ ଆମେ ଆସିବା ପ୍ରଶ୍ନକୁ ଯେ ଆପଣ କହିଲେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରେଜିଷ୍ଟର୍ଡ ମେମ୍ବରସିପ୍ ଅଛନ୍ତି 5 ଲକ୍ଷ ପ୍ଲସ୍ ହେବ। ନିର୍ବାଚନ ମଧ୍ୟ ଅନେକ ବ୍ଲକରେ ଆପଣ ଦେଇଥିଲେ, କନଷ୍ଟିଟ୍ୟୁସନରେ ଲଢ଼ିଥିଲେ। ହେଲେ କ'ଣ ପରିସ୍ଥିତି କ'ଣ ହେଲା ନା ଏ ଯେଉଁ 5 ଲକ୍ଷ ମେମ୍ବର ଆପଣଙ୍କର, ଯଦି ଆମେ ଯାହା ଆମେ ଦେଖିଛୁ, ଯେଉଁ ଭୋଟ ମିଳିଲା, 5 ଲକ୍ଷରୁ ଆପଣ କେତେ ଭୋଟ ଗୋଟେଇଥିଲେ?
ଦେଖନ୍ତୁ,
20,000 ହବ ଟୋଟାଲ ଆପଣ।
ଆମେ ସଡନଲି ଯେତେବେଳେ ସରକାର ଆମକୁ ଲାଷ୍ଟ ଯେତେବେଳେ ବନ୍ଦ କରିଦେଲେ, ଅଟକେଇ ଦେଲେ, ଆମ ମୁଣ୍ଡ ସେତେବେଳେ ଜିନିଷ ଆସିଲା। ଆମେ କହିଲୁ ଭୋଟ ପେଚୋଟ ଦେବୁ, ସତ୍ତା ରାଜନୀତି ଆମେ ବି ଆସିବୁ। ତ ଆମେ ଓହ୍ଲେଇଲୁ, ସଡନଲି ଓହ୍ଲେଇଛୁ। ଆପଣ ଦେଖିବେ ବହୁତ ଜିନିଷ ହେଇଛି। ଅଟଳ ବିହାରୀ ବାଜପେୟୀ ଯେତେବେଳେ ଠିଆ ହେଇଥିଲେ, ପ୍ରଥମେ 17 ଖଣ୍ଡ ଭୋଟ ପାଇଥିଲେ।
ସଡନଲି ଯଦି ଆମେ ଦେଖିବା, ଆପଣଙ୍କ ଠାରୁ ତ ଅନେକ ଅଲଗା ଯେଉଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ବି ଭଲ ଭୋଟ ପାଇଛନ୍ତି। ତ ଆପଣ କାହିଁକି ପାଇଲେନି? ଆପଣ କହୁଛନ୍ତି ଆମର 5 ଲକ୍ଷ ଇଏ ଅଛନ୍ତି। ଯେଠି କ'ଣ ଅସୁବିଧା ହେଲା ଯେ ସଂଗଠନ ଠିକରେ ହେଲାନି, ନା ଯେଉଁ କୃଷକ ଭାଇମାନେ ଆପଣଙ୍କ ସହିତ ଥିଲେ ସେମାନେ ଆପଣଙ୍କୁ ବିଶ୍ୱାସରେ ନେଲେନି, ନା ଦଳୀୟ ଭିତରେ ଆଉ କିଛି ଥିଲା, ସେମିତି କିଛି ହେଲା କି?
ନାଇଁ, ବିଶ୍ୱାସ ନେଇଥିଲେ, ଆମ ପାଇଁ ଟିକେ ସମୟ କମ୍ ଥିଲା। ଆମେ ଯେଉଁ କଥା ଆପଣ ପ୍ରଥମ କହିଥିଲେ, ଆମ ମେଣ୍ଟାଲିଟି ନଥିଲା ଇଲେକ୍ସନ୍ ଠିଆ ହେବାର। ଯେହେତୁ ସରକାର ଆମକୁ ବାଧ୍ୟ କଲା କି ଯେହେତୁ ବନ୍ଦ ବାନ୍ଦ କଲା, ଜେଲ୍ ଫେଲ୍ ପଠେଇଲେ, ତାପରେ ଆମେ କହିଲୁ ଆମେ ଭୋଟ ପଲିଟିକ୍ସ ଓହ୍ଲେଇବାକୁ ପଡ଼ିବ। ତ ଆମେ ଯେହେତୁ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ, ଯେଉଁଠି ଯେଉଁମାନେ ଠିଆ ହେଇଥିଲେ, ସେମାନେ ଇଣ୍ଡିପେଣ୍ଡେଣ୍ଟ ନାହିଁ, କିଏ କେଉଁ ଦଳ ଥିବ ତାକୁ ଟିକେଟ୍ ମିଳୁନଥିବ, ସେମାନେ ଠିଆ ହେଇଥିଲେ। ସପୋଜ ଆପଣ ଦେଖିବେ ବହୁତ ଜାଗାରେ ଇଣ୍ଡିପେଣ୍ଡେଣ୍ଟ ଲୋକ ଯେଉଁମାନେ ଠିଆ ବି ହେଇଛନ୍ତି, ଜିତିଛନ୍ତି, ସେ କେଉଁ ଦଳ ସହ ଆଟାଚମେଣ୍ଟ ହେଇଥିବେ, ତାଙ୍କ ଦଳ ଟିକେଟ୍ ଦେଲେ ଅସନ୍ତୁଷ୍ଟ ହେଇକି ଠିଆ ହେଇଗଲେ, ତ ତାଙ୍କ ଭୋଟ ଲାଗି ହେଇଛି।
ସେମାନେ ତ ଏକା ଏକା ଆସିଲେ ନା।
ନାଇଁ, ସେମାନଙ୍କ ଚିନ୍ତା ଥିଲା ଭୋଟ ପଲିଟିକ୍ସ, ତାଙ୍କ ଚିନ୍ତା ଥିଲା। କିନ୍ତୁ ଆମର ଗୋଟେ ଯେଉଁ ଜିନିଷକୁ ନେଇ ଆମେ ଆମେ ଦେଖନ୍ତୁ, ଆମେ ଯେଉଁ ଜିନିଷ ପାଇଁ ଯେତେବେଳେ ଇଲେକ୍ସନର ଯେଉଁ କହିବାକୁ ଗଲେ ଆମେ ବହୁତ କମ୍ ସମୟ ରାସ୍ତା ଇଲେକ୍ସନ ପାଇଁ ଆସିଛେ।
ସରକାର କରିବାକୁ ଚାହିଁଥିଲେ ନିହାତି ଭୋଟ ଦରକାର।
ଏଇଟା ପ୍ରୋସେସ୍ ଆରମ୍ଭ ହେଇଛି, ପ୍ରୋସେସ୍ ସରିଯାଇନି। ଆଉ ସରକାରକୁ ଆସିବ ବୋଲି ମନା କରୁନୁ। ନିଶ୍ଚିତ ଭାବରେ ଡେ will com and ଆମେ ସିଓର ଆସିବୁ ସରକାରକୁ। ଆମେ ସାଧାରଣ ଲୋକଙ୍କ ପାଇଁ ଆମେ ଆସିଛୁ। ଆମେ ଯେଉଁ କଥା କହୁଛୁ ଆଜ୍ଞା, ସାଧାରଣ ଲୋକଙ୍କ ଏଇ ଜିନିଷ ଦରକାର, ଏଇଟା ଆବଶ୍ୟକ ଅଛି, ଏଇଟା ହେଲେ ଓଡ଼ିଶା ତାହା ଜାଣିବ, ଓଡ଼ିଶା ଗୋଟେ ଓଡ଼ିଶାର ଯେଉଁ ଲୋକ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସ୍ୱପ୍ନ ଫୁଲଫିଲ୍ ହେଇପାରିବ। ସେଥିପାଇଁ ଆମେ କହିଲୁ।
5 ଲକ୍ଷ ମେମ୍ବରସିପ୍ ଆପଣଙ୍କର, ଭୋଟ ମିଳୁଛି 20,000। ଭୋଟ ଗଲା କୁଆଡ଼େ? ବିଜେପି କି ନା ବିଜେଡି କି ନା ବିକିଦେଲେ ନା ଦଳୀୟ କର୍ମୀ
ଭୋଟ ଭୋଟ ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି ସୁଭାଷ ବାବୁ, ଆମେ ଯେଉଁ ଜିନିଷ ପାଇଁ ଲଢ଼େଇ କଲୁ, ଆନ୍ଦୋଳନ ସମସ୍ତେ ଜାଣିଛନ୍ତି, ମାନେ ଆନ୍ଦୋଳନ କରୁଛନ୍ତି।
ନା ଆପଣ ଇଏ ହେଇଗଲେ?
ଆମେ ସଡନଲି ଯେତେବେଳେ ଆମକୁ ନବୀନ ସରକାର ଆଉ ଥରେ ପୁରିବା ପାଇଁ ଦେଲେ ନାହିଁ, ଆମେ ସାଙ୍ଗେ ସାଙ୍ଗରେ ଷ୍ଟେପ୍ଟା ନେଇଥିଲୁ। ତ ଟାଇମ୍ ବହୁତ କମ୍ ଥିଲା, ଯେଉଁ ଟାଇମ୍ରେ ଗୋଟେ ଖାଲି ଓହ୍ଲେଇଛୁ ରାସ୍ତାକୁ। କିନ୍ତୁ ଯେଉଁ କୁହାଯାଏ ଟେଲର, ଫିଲ୍ମ अभी ବାକି ହେ, ତ ଏଇଟା ଟେଲର ଥିଲା, ଫିଲ୍ମ ଅଛି, ଆଗକୁ ଦେଖିବେ। କାହିଁ ବ୍ୟସ୍ତ ହେଉଛନ୍ତି?
ଲୋକଙ୍କର ଗୋଟେ ଧାରଣା ଆସିଲା ଆପଣ କୋଉ ଦଳ ସହିତ ଆଟାଚ୍ ଅଛନ୍ତି ଯେ ସେଇଟା ହେଲା କି ସଂଗଠନ ଆପଣଙ୍କର ଟିକେ କମ ଭୋଟ ଆସିବାର ଯେ ଆପଣ ଶୁଣାଯାଉଥିଲା ନା
ପୁରା ଏଟା ଭୁଲ ମେସେଜ। କେଉଁ କାହା ସହିତ ଆମେ ଆଟାଚମେଣ୍ଟ ନାହିଁ। ଆମେ ଆଟାଚମେଣ୍ଟ ଅଛୁ ଚାଷୀଙ୍କ ସହିତ, ଆମେ ଆଟାଚମେଣ୍ଟ ଅଛୁ ଓଡ଼ିଶାବାସୀଙ୍କ ସହିତ। ଆମେ କେଉଁ କାହା ସହ ଆଟାଚମେଣ୍ଟ ନାହିଁ।
ଭୋଟ ଗଲା କୁଆଡ଼େ?
ଭୋଟ ମୁଁ କହୁଛି, ଟାଇମ୍ ବହୁତ କମ୍ ଥିଲା। କମ୍ ଟାଇମ୍ ଭିତରେ ଯଦି ଆମେ ଗୋଟେ ଷ୍ଟାଣ୍ଡ ନେଇଥିଲୁ।
ନିହାତି ଯେତେବେଳେ ଇଲେକ୍ସନ ଲଢ଼ିବେ, ଆପଣ ପ୍ରିପାରେସନ କରିଥିବେ, କାହିଁକିନା
ଭୋଟ କମ୍, ଭୋଟ କମ୍। ଆମେ ଯେତିକି ଆମେ କହିବାକୁ ଗଲେ ଓଡ଼ିଶାରେ 147ଟା ସିଟ୍ ଆମେ ତ ଦେଇନଥିଲୁ ନା।
ଯେତିକି ବି ଦେଇଥିବେ।
ବହୁତ ଆମେ କମ୍ ଜାଗାରେ ଦେଇଥିଲୁ, କୁଚିତ ଖାଲି କମ୍ ଜାଗାରେ ଦେଇଥିଲୁ କି ଆମେ ଜଣେଇ ଦେଇଥିଲୁ ଜନସାଧାରଣଙ୍କୁ, ଆମେ ଆନ୍ଦୋଳନ ସହିତ ଭୋଟ ପଲିଟିକ୍ସ ଆମେ ଓହ୍ଲେଇଛୁ, ଓହ୍ଲଉଛୁ ବୋଲିକି ସାଧାରଣ ଲୋକଙ୍କ ମେସେଜ ଦେଇଦେଲୁ।
ଲୋକଙ୍କ ଚର୍ଚ୍ଚା।
ଏଟା ଭୁଲ ମେସେଜ। ଯେଉଁମାନେ ବି ଚର୍ଚ୍ଚା କରୁଛନ୍ତି, ଏଟା ନବନିର୍ମାଣ ସଂଗଠନକୁ ସେମାନେ ନ ସହିକି ମାନେ ଏମିତି କହିଲେ, ଲୋକଙ୍କ ମୁଣ୍ଡ ଗୋଟେ ଡାଇଭର୍ଟ କରିବା ପାଇଁ ଜିନିଷ କରାହେଇଛି।
ଦେଖିଛୁ, ନିର୍ବାଚନ ପୂର୍ବରୁ ଆପଣ ଖାଲି ବିଜେଡି ହିଁ ଟାର୍ଗେଟ କରୁଥିଲେ, ବିଜେଡି ବିଷୟରେ ହିଁ ମୁଦ୍ଦା ଉଠାଉଥିଲେ।
ଆପଣ ସୁଭାଷ ବାବୁ ଦେଖିବେ, ଯେତେବେଳେ ଦିଲ୍ଲୀରେ ଆନ୍ଦୋଳନ ଚାଲୁଥିଲା, ଆନ୍ଦୋଳନ ଯେତେବେଳେ ଦିଲ୍ଲୀରେ ଚାଲୁଥିଲା, ଆନ୍ଦୋଳନ ଚାଲୁଥିବା ସମୟରେ ସେତେବେଳେ ଓଡ଼ିଶାରୁ ହଜାର ଲୋକଙ୍କୁ ନେଇକି ଆମେ ଯାଇଥିଲୁ, ବାଇ ବସ୍ ଯାଇଥିଲୁ।
ରାକେଶ ଟିକାୟତ ଯିଏ ତାଙ୍କର
ଆମେ ଯେଉଁ ବାଇ ବସ୍ ଯାଇଥିଲୁ, ଅକ୍ଷୟ କୁମାର ବି ସେଠି ସେଣ୍ଟ୍ରାଲ ଟିମ୍ରେ ମୁଖ୍ୟ ଥିଲେ। ତ ଆମେ ଏଠୁ ବାଇ ବସ୍ ଯାଇଥିଲୁ, ଏଠି ଲୋୟର ପିଣ୍ଡିରୁ ବାହାରିକି କୋଲକାତା ହେଇକି ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ତାପରେ ଦିଲ୍ଲୀରେ ପହଞ୍ଚିଲୁ। ବିଭିନ୍ନ ଜାଗାରେ ଆମକୁ ପୋଲିସ ରୋକିଥିଲା। ଆଉ ଦିଲ୍ଲୀରେ ଯେଉଁ ଲଢ଼େଇ ଆମେ କରିଥିଲୁ ସେଣ୍ଟ୍ରାଲ, ସେତେବେଳେ ବିଜେପି ସରକାର ଥିଲା, ଏବେ ବି ବିଜେପି ସରକାର ଅଛି। ତ କାହିଁକି ସେ ଜିନିଷ ଯେଉଁ ଆପଣ କହିଲେ, ମୁଁ କ୍ଲିୟର କରିବା ପାଇଁ ଚାହୁଁଛି। ଆମେ ଗୋଟେ ମୁଦ୍ଦା ପାଇଁ ଲଢ଼ୁଛେ। ସେତେବେଳେ ତ ଦିଲ୍ଲୀରେ ଯେଉଁ ଲଢ଼େଇ ଚାଲିଥିଲା, ବିଜେପି ଏଗେନଷ୍ଟ ଲଢ଼େଇ ହେଉଥିଲା ନା, ସେତେବେଳେ ବିଜେପି ନଥିଲା। ଲୋକଙ୍କ ଯେଉଁ ଜିନିଷ ଅଛି କି ଆପଣ ଯେଉଁ କହୁଛନ୍ତି କି ଏଠି ଖାଲି ବିଜେଡି ମୁଦ୍ଦାରେ, ସେତେବେଳେ ସେଣ୍ଟ୍ରାଲ ବିଜେପି ଥିଲା ନା, ତା ପାଇଁ ପୁଣି କେମିତି ଲଢ଼େଇ କଲୁ?
କିନ୍ତୁ ରାଜ୍ୟରେ ତ ସେଇ ଜିନିଷ ଆମେ ଦେଖିନଥିଲୁ ଏତେଟା।
ରାଜ୍ୟରେ ଆପଣ ଦେଖିବେ ଏମିତି ମନେ ଗଲେ ଆପଣ ଦେଖିବେ, ଫେସବୁକ୍ ଯଦି କାଢ଼ିକି ଦେଖିବେ, ସେଇ ସମୟ ଯେତେବେଳେ ଆପଣ ଦେଖିବେ, ମୁଭମେଣ୍ଟ ଦେଖିବେ, ଯେତେବେଳେ କଲ୍ ଦିଆହେଉଥିଲା, ଏଠି ଓଡ଼ିଶାରେ ଆମେ ବନ୍ଦ ଡାକରାରେ ସାମିଲ ହେଇଛୁ, ବନ୍ଦ କରିଛୁ। ଏଠି ଚକାଜାମଠୁ ନେଇକି ରେଲୱେଠୁ ନେଇକି ଟୋଲଗେଟ୍ ବନ୍ଦଠୁ ନେଇକି ଯାହା ଡାକରା ଦିଆହେଇଛି, ଏଠି ଆମେ ବନ୍ଦ କରୁଛୁ। ବିଜେପି ବିରୁଦ୍ଧରେ ଜୋରଦାର ଲଢ଼େଇ ଲଢ଼ିଛୁ ଆମେ।
ଆପଣଙ୍କର ଶେଷଦେବ ନନ୍ଦ, ସିଏ ତ ବହୁତ ପୂର୍ବ ସରକାରଙ୍କୁ ଟାର୍ଗେଟ କରନ୍ତି। ସଂଗଠନ ତାଙ୍କର କ'ଣ ହେଲା, ସିଏ ଯେଉଁ ଏରିଆରେ ଛିଡ଼ା ହେଲେ ଏତେ କମ୍ ଭୋଟ, ଯଦି ଆମେ ଦେଖିବା 586 ଖଣ୍ଡ ଭୋଟ, ତାଙ୍କର କ'ଣ ପ୍ରୋବ୍ଲେମ ହେଲା? ସରକାର ତ ଭିତରେ ତ ସବୁ ପ୍ରକାର ଜିନିଷ ସେ କାଢ଼ିକି ଜନସାଧାରଣଙ୍କୁ ଦେଖେଇଦେଲେ। ଏଠି କ'ଣ ଲାଗୁଛି, ମାନେ କିଛି ଭିତରେ ଖେଳ ରହୁଛି ନା ଆମେ ଏମିତି ଗୋଟେ ରାଇଜ କରିବାର ଆନ୍ଦୋଳନକୁ ଆସିବାକୁ ଆନ୍ଦୋଳନ, ରାଜନୀତିକି ଆସିବାକୁ ଆନ୍ଦୋଳନ, ନା ଆଉ କିଛି ରହୁଛି ଯୋଉଟା କି ଭିତିରି ଚର୍ଚ୍ଚା ହୁଏ?
ଆମେ ଗୋଟେ ଜନମତ ତିଆରି କରିବା ପାଇଁ ଆମେ ଷ୍ଟାଣ୍ଡ ନେଇଥିଲେ। ମୁଁ ଆଉ ଥରେ କଥା ରିପିଟ୍ କରୁଛି, ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା। ଯେଉଁ କହୁଛନ୍ତି ଶେଷଦେବ ନନ୍ଦ 586 ଭୋଟ ବାଲିକୁଦାର ସମୟ ଠିଆ ହେଇଥିଲେ, ପାଇଥିଲେ। ଆମେ ସଡନଲି ଗୋଟେ ଯେଉଁ ଆକ୍ସନ୍ ନେଇକି ଆସିଥିଲେ, ଆମେ ଯେଉଁ ପ୍ରଚାର ପ୍ରସାର ନେଇ ଯାଇଥିଲେ, ଆଜି ଆମେ କହିବାକୁ ଗଲେ ଆମେ ଯେଉଁ ଲଢ଼େଇ ଲଢ଼ୁଛେ, ଯେଉଁମାନେ ବି ଭୋଟ ପଲିସି ଲଢ଼ୁଛନ୍ତି ସେମାନେ ପଇସାର କାରବାର କରୁଛନ୍ତି। କିନ୍ତୁ ଆମେ ଯେଉଁ ଜିନିଷ ଯାଉଛୁ ବିନା ପଇସା ଲଢ଼େଇ, ଆପଣ ଦେଖିଥିବେ ମୁଁ ଯେ ଜଟଣୀରେ ମୁଁ ନିଜେ ବୁଲୁଥିଲି, କ୍ୟାମ୍ପେନିଂ କରୁଥିଲି, ମୁଁ ପ୍ରତ୍ୟେକ ଘରୁ ଧାନ ମୁଠାଇ ମାଗୁଥିଲି, 10 10 ଟଙ୍କା କଲେକ୍ସନ୍ କରୁଥିଲି, ତାକୁ ନେଇ ଯାଉଛୁ। ଆଉ ଯେଉଁ ଭୋଟ ବି ଲୋକ ଦେଇଛନ୍ତି, ଆପଣ ଦେଖିବ ପିଓରିଟି ଭୋଟ ଦେଇଛନ୍ତି। ଏଟା ପୁରା ମାନେ ଏଥିରେ ନା କାହାକୁ ଟଙ୍କାଟା ଦିଆହେଇଛି, ଓଲଟେ ସେମାନେ ଟଙ୍କା ଦେଇକି ଧାନ ଦେଇକି ଜଟଣୀରେ ମୁଁ ଯେଉଁ ଠିଆ ହେଇଥିଲି ପାଖାପାଖି 2-2.5 ହଜାର ଯାହା ଭୋଟ ଲୋକମାନେ ଦେଇଛନ୍ତି। ଲୋକମାନଙ୍କ ଭଲ ପାଇବା ଅଛି, ଲୋକମାନଙ୍କ ସହଯୋଗ ଅଛି। ସେଠି ଗୋଟେ ପ୍ରୁଫ୍ ହେଲା କି ବିନା ପଇସାରେ ବି ଭୋଟ ରାଜନୀତି କରି ହୁଏ। ଆଉ ଶେଷଦେବ ନନ୍ଦ କଥା ଯେଉଁ କହୁଛନ୍ତି, 586 ଯେଉଁ ଭୋଟ ପାଇଛନ୍ତି, ସେ ସଡନଲି ଆମେ ଆମର ଯିଏ ଅଛନ୍ତି, ଆମେ ସଡନଲି ଗୋଟେ ନିଷ୍ପତ୍ତି ନେଇକି ଆମେ ଷ୍ଟାଣ୍ଡକୁ ଆସିଥିଲେ। ଆଉ ଲଢ଼େଇ କିନ୍ତୁ ଲଢ଼େଇ ଜାରି ଅଛି। କାହା ପଟେ ଯେଉଁ ଜିନିଷ ଅଛି ଲୋକଙ୍କ ମୁଣ୍ଡରେ କନଫ୍ୟୁଜ୍, କାହା ପଟେ କିଏ ଏଙ୍ଗେଜ୍ ହେଇନାହିଁ, କି ଯେଉଁ ଜିନିଷ ଆପଣଙ୍କ ମୁଣ୍ଡରେ ବି ଅଛି କି ବିଜେପି ସହିତ ଅଛି। ଏବେ ତ ବର୍ତ୍ତମାନ ବିଜେପି ସରକାର ଅଛି, ଆମେ ପୁଣି କେମିତି ଲଢ଼େଇ ପାଇଁ କେମିତି ଓହ୍ଲାଉଛୁ ରାସ୍ତାରେ? ଲଢ଼େଇ ଡାକା କେମିତି ଦେଉଛେ? ଲଢ଼େଇ ତ ଆମେ ବନ୍ଦ ହେଇନି ନା। ୟା ପୂର୍ବରୁ ଦେଖିବେ ବରି କଲେଜ ମୁଁ ନିଜେ ବସିଥିଲି, 4 ଦିନ ବସିଥିଲି ବରି କଲେଜରେ। ସେ ଗୋଟେ ଝିଅ, ଯେଉଁ ଝିଅ ଉପରେ ଅତ୍ୟାଚାର ହେଇଗଲା, ଚାଷୀ ଆତ୍ମହତ୍ୟା ବେଳେ ତ ନିଜେ ଆମେ ମୋହନ ମାଝୀ ଘର, ଏ ଯେଉଁ ଅଦିନିଆ ବର୍ଷା ଯେଉଁ ଆତ୍ମହତ୍ୟା କଲେ, ମୋହନ ମାଝୀ ଘର ନିଜେ ଆମେ ଯାଇଛୁ ଘେରାଉ କରିବା ପାଇଁ। ସାଙ୍ଗରେ ଶେଷଦେବ ନନ୍ଦ ବି ମୋ ସହିତ ଥିଲେ, ଘେରାଉ କରିବା ପାଇଁ ଯାଇଥିଲେ।
ଆପଣ ଯୋଉ କହିଲେ ଯୋଉଠି ସ୍ୱାଧୀନ ପ୍ରାର୍ଥୀ ଜିତୁଛନ୍ତି ବା ସେଠି ତାଙ୍କ କୋଉ ଦଳ ଗୋଟେ ତାଙ୍କ ମାନେ ହିଡେନ୍ ଆଲାଏନ୍ସ ଯୋଉଟା କହୁଛନ୍ତି, ତାଙ୍କୁ କିଏ ଗୋଟେ ଇଏ କରୁଛି, ତ ସିଏ ଯାହା ପଇସା ଖର୍ଚ୍ଚ କରୁଛନ୍ତି, ଆମେ ବି ଯେତିକି ଆମେ ଜାଣିଛୁ, ଏଇଟା ମୋର ପ୍ରଶ୍ନ ନୁହଁ, ଏଟା ସାଧାରଣ କୃଷକଙ୍କର ପ୍ରଶ୍ନ, କୃଷକ ଭାଇଙ୍କର ପ୍ରଶ୍ନ ଯେ ଆପଣ ବି ତ ଯେ ତାଙ୍କ ତୁଳନାରେ ଦେଖି ଆପଣମାନେ ତ କିଛି କମ ପଇସା ଖର୍ଚ୍ଚ କରୁନଥିଲେ। କହୁଛନ୍ତି ତ ଏତେ ପଇସାର ଅଭାବ ଯୋଉ କଥା କହୁଛନ୍ତି ଯେ ଏତେ ଖର୍ଚ୍ଚ କେମିତି କଲେ, ସାତ ଆଠଟା ଭଲ ଗାଡ଼ି ଇଏ କରିବା, ରାଲି କରିବା, କରିବା, ତ ଏ ପଇସା ସବୁ କୋଉଠି ଆସେ?
ଆପଣ ଡାଟା ନେବେ, ମୋ ଜଟଣୀରେ ଯେଉଁଦିନ ମୁଁ ନୋମିନେସନ୍ ପାଇଁ ଗଲି, ସେଠି ଯେଉଁଦିନ ଗୋଟେ ଟ୍ରାକ୍ଟର ରାଲି ହେଇଥିଲା, ମେସେଜ ଦିଆହେଇଥିଲା, ଯେଉଁ ଏରିଆ ଚାଷୀ ତାଙ୍କ ନେତୃତ୍ୱ ଟ୍ରାକ୍ଟର ନେଇକି ଆସିଥିଲେ। ଏବଂ ଆପଣ ମୋ ବିଷୟ ଉପରେ ଡାଟା କାଢ଼ିଦେବେ, ମୋର ଯେତେ ଗୁଡ଼ିଏ ରାଲି ପ୍ରୋଗ୍ରାମ ହେଉଛି, ସବୁ ରାଲି ପ୍ରୋଗ୍ରାମରେ ଆପଣ ଦେଖିବେ ପିଲାମାନେ ସଚେତନ ଆସୁଛନ୍ତି। କାହାକୁ ମୁଁ ଟଙ୍କାଟା ଦିଏନି ତେଲ ପକାଇବା ପାଇଁ, ଟିଲ୍ ନାଉ ଏପର୍ଯ୍ୟନ୍ତ ଯାଏ। ପିଲା ଜାଣିଛନ୍ତି କି ମନୁଆଲି ଯେଉଁ ଲଢ଼େଇ ଲଢ଼େ, ଗୋଟେ କଜ୍ ପାଇଁ ମୁଁ ଲଢ଼େ। ମୋ ଯେତିକି ରାଲି ହେଇଛି, ଯେତିକି ପିଲା ମୋ ପାଇଁ କ୍ୟାମ୍ପେନିଂ ପାଇଁ ଯାଇଛନ୍ତି, ସମସ୍ତେ ନିଜ ଖର୍ଚ୍ଚ କରି ଯାଇଛନ୍ତି, ଖର୍ଚ୍ଚ କରିକି ଯାଇଛନ୍ତି ଏବଂ ରାଲି କାର୍ଯ୍ୟକ୍ରମରେ ନିଜେ ବି ସେମାନେ ଖର୍ଚ୍ଚ କରିଛନ୍ତି। କିଏ ଫ୍ଲେକ୍ସ ଦେଇଦେଇଛି, କିଏ ଯେଉଁ ଜିନିଷ ଆସିଲା ବେଳେ ଯଦି ଭାତ ଡାଲମା ହେଇଛି କି ତା ପାଇଁ କିଏ ଇଏ ନେଇକି ଚାଲିଛି, ସମସ୍ତେ ନିଜେ ଖର୍ଚ୍ଚ କରି ଜିନିଷ ଆଗକୁ ନେଇ ବଢ଼ଉଛନ୍ତି। ଆପଣ ଯେଉଁ ଜିନିଷ କହୁଛନ୍ତି କି ଗାଡ଼ି ଯେଉଁ ଆସୁଥିଲା କି ରାଲି ହେଉଥିଲା, ଡାଟା ନେଇଯିବେ ପୁରା। ଆପଣ ତ ରିପୋର୍ଟର ଫିଲ୍ଡରେ ଅଛନ୍ତି, ବୁଝିଦେବେ। ମଣ୍ଡଳ ଯେତିକି ରାଲି, ଯେତିକି ଯୁବକ ପିଲା ଆସୁଛନ୍ତି, ଯେତିକି ଲଢ଼େଇ ଇଏ ହେଉଛି, ଯେଉଁ ଜାଗାରେ ଲଢ଼େଇ ହେଉଛି, ଭୁବନେଶ୍ୱରଠୁ ନେଇକି ଓଡ଼ିଶାର କୋଣ ଅନୁକୋଣରେ ସବୁ ଜାଗାରେ ପିଲାମାନେ ନିଜେ ସ୍ୱଚ୍ଛଗତ ଭାବରେ ପିଲା ନେଇକି ଆସୁଛନ୍ତି, ରାଲିରେ ନେଇକି ଯାଉଛନ୍ତି ଏବଂ କାର୍ଯ୍ୟକ୍ରମରେ ନିଜେ ସାଥ ଦେଇକି କାର୍ଯ୍ୟକ୍ରମ ଆଗକୁ ବଢ଼ୁଛନ୍ତି ଏବଂ ପକେଟ୍ 50 ଟଙ୍କା, 100 ଟଙ୍କା ଯାହା କଲେକ୍ସନ୍ କରିକି ସଂଗଠନ ଆଗକୁ ବଢ଼ାଉଛନ୍ତି। ଇଭେନ୍ ତା ସହିତ ଆପଣ ଦେଖିବେ, ମୁଣ୍ଡରେ ବହୁତ କୋଶ୍ଚିନ୍ ଆସୁଥିବ କି ଆମେ କ୍ରିକେଟ୍ ମ୍ୟାଚ୍ ଯାଉଛୁ, ଫୁଟବଲ ମ୍ୟାଚ୍ ଯାଉଛୁ କି କବାଡ଼ି ମ୍ୟାଚ୍ ଯାଉଛୁ, ଅର୍ଡ଼ର ଫଙ୍କସନ୍ ପ୍ରୋଗ୍ରାମ ଯାଉଛେ। ଆଜି ମୁଁ କହିଦେଉଛି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଓଲଟେ ମ୍ୟାଚ୍କୁ ଯାଏ, ଯେଉଁ ମ୍ୟାଚ୍କୁ ପିଲା ଡାକନ୍ତି, କ୍ରିକେଟ୍ ମ୍ୟାଚ୍କୁ ସବୁ ଡାକୁଛନ୍ତି, ସମସ୍ତଙ୍କୁ ଆପଣ ଜାଣିଥିବେ, ଦେଖୁଥିବେ, ମାନେ ଯେଉଁ ଯିଏ ନେତା ବି ଗଲେ କିଛି ପଇସା ଦେଇକି ଆସେ। ମୁଁ ଆପଣଙ୍କୁ କହୁଛି, ମୁଁ କେଉଁଠି ମ୍ୟାଚ୍ ଫ୍ୟାଚ୍ ଯାଏ, ଓଲଟେ ପିଲା କହିବେ କି ଭାଇ, 500 ଟଙ୍କା ରଖିଥିବ, ଗାଡ଼ି ତେଲ ପକେଇଦେବ।
ତାହେଲେ ଆପଣଙ୍କ ଦଳୀୟ ସଂଗଠନ କେମିତି ଚଳୁଛି? ଫଣ୍ଡିଂ ତ ଦରକାର ପଲିଟିକାଲ ପାର୍ଟି।
ଦଳୀୟ ସଂଗଠନ ସାଧାରଣ ଲୋକ ଚଲାଉଛନ୍ତି, ଚାଷୀମାନେ ଚଲାଉଛନ୍ତି, କାରଣ ଚାଷୀଙ୍କ ପାଇଁ ଲଢ଼େଇ ହେଉଛି। ଆପଣ ଦେଖିବେ, ଆପଣ ଜାଣିଥିବେ ନ ଜାଣିଥିବେ, ଆମର ଯେତିକି ଯେ ମୁଭମେଣ୍ଟ ହୁଏ, ଯାହା ହୁଏ, ଆମର ଗାଁ ଗାଁ ୱାଇଜ୍ ମିଟିଂ ହୁଏ, ଗାମୁଛା ପଡ଼େ ସେଇଠି, ଯିଏ 50 ଟଙ୍କା 100 ଟଙ୍କା ଦିଏ, ସେଇଠି ଗାମୁଛାରେ ପଇସା ଏକତ୍ର ହେଇକି ରହେ, ସେଇ ପଇସାରେ ଗାଡ଼ି ହୁଏ, ସେଇ ପଇସା ଲୋକ ଆସନ୍ତି ଏବଂ ଗାଁ ଗାଁରୁ ଚାଉଳ କଲେକ୍ସନ୍ ହୁଏ, ସେଇ ଚାଉଳରେ ଖାଇବା ପିଇବା ସବୁ ସେଇ ଜିନିଷଟି ହୁଏ।
ଯେତିକି ଆମେ ଜାଣିଛୁ, ଆପଣଙ୍କର ଯିଏ ଅଛନ୍ତି ଅକ୍ଷୟ କୁମାର ଅଛନ୍ତି, ଶେଷଦେବ ନନ୍ଦ ଅଛନ୍ତି, ଆପଣ ହୁଅନ୍ତୁ, ଆଉ ଯେଉଁ ଚଳୁଛନ୍ତି ଭଲ ଭଲ ସୌଖିନ ଟାଇପ୍ର ଗାଡ଼ି ଚଳୁଛନ୍ତି ଯେ କୃଷକମାନଙ୍କ ପଇସା ଆପଣ କହୁଛନ୍ତି ଯେ ଆମ ସଂଗଠନ ଦେଉଛି ପଇସା, ତ ଆଉ ଟିକେ କମେଇଲେ ଏତେ ବଡ଼ ଗାଡ଼ି ନ କିଣିକି ଛୋଟ ଇଏରେ କରିକି ଯଦି ସେଇଟା କିଛି ରହୁଛି, ସେଇ ଇମ୍ପାକ୍ଟ କିଛି ରହୁଛି ଯେ ଲୋକ ଭାବୁଛନ୍ତି ଯଦି ଆପଣ ମାନେ ଏବେଠୁ ଏତେ ଚାକଚକ୍ୟରେ ଟିକେ ବି ରହୁଛନ୍ତି ଯେ ସଂଗଠନ ପଇସା ସରକାର ଆସିଲେ ଆଉ କିଛି ଇଏ ପ୍ରଶ୍ନ ଆସୁଛି।
ଶୁଣନ୍ତୁ, ଆମେ ଚାଷୀ ଚାଷଙ୍କ ପାଇଁ କାମ କରୁଛେ, ସାଧାରଣ ଲୋକ ପାଇଁ କାମ କରୁଛେ। ସାଧାରଣ ଲୋକଙ୍କ ପାଇଁ, ଗରିବ ମୂଲିଆ ପାଇଁ ଆମେ ଯଦି କାମ କରିବା, ବେକାରୀ ସମସ୍ୟା ପାଇଁ ଲଢ଼େଇ କରିବା, ନାରୀମାନଙ୍କ ପାଇଁ ଯଦି କଥା ଉଠେଇବା, ତାମାନେ ଆମେ କ'ଣ ଭଲ ଗାଡ଼ି ଚଢ଼ିବା ପାଇଁ ମନା? ଭଲ ଡ୍ରେସ୍ ପିନ୍ଧି ପାରିବାନି? ଭଲ ମୋବାଇଲ ଧରିପାରିବାନି? ଭଲ ଖାଦ୍ୟ ଖାଇପାରିବାନି? ଲୋକଙ୍କ ଭିତରେ ଯେଉଁ ଗୋଟେ କନଜରଭେଟିଭ୍ ମାଇଣ୍ଡ ଅଛି କି ଏମାନେ କଥା କହୁଛନ୍ତି, ସାଧାରଣ ଲୋକଙ୍କ କଥା କହୁଛନ୍ତି, ମାନେ ଭଲ ଜିନିଷ ପିନ୍ଧିବେନି, ଭଲ ଗାଡ଼ି ଚଢ଼ିବା କ'ଣ ମନା? ମୋ ଜେଜେବାପା ଜଣେ କଷ୍ଟମ୍ ସୁପରିଟେଣ୍ଡେଣ୍ଟ। ଆପଣ ଯେଉଁ କଥା କହୁଛନ୍ତି କି ଜିନିଷ ଯଦି ଏ କଥା କହୁଛନ୍ତି, କାହିଁକି ତୋର ଗାଡ଼ି ଚଢ଼ୁଛନ୍ତି? ଲୋକଙ୍କ ଚିନ୍ତା, ଏମାନେ ଚାଷୀ ମୂଲ୍ୟ କଥା କହୁଛନ୍ତି, ମାନେ ଚିରା ଫଟା ପିନ୍ଧିକି ବୁଲେ, ତାହେଲେ ଆପଣମାନେ କହିବେ ନାଇଁ, ଠିକ୍ କାମ ହେଉଛି ନା କ'ଣ? ଦେଖାବା ନାହିଁ, କିଛି କରିବାକୁ ପଡ଼ିବ ଲୋକଙ୍କ ପାଇଁ। ଆଉ ଆମେ ବି ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ଆମେ ଯେଉଁ ଜିନିଷ ହେଇକି ଆସିଛେ, ଆଜି ନିଜେ ଜେଜେବାପା ଯିଏ କଷ୍ଟମ୍ ସୁପରିଟେଣ୍ଡେଣ୍ଟ ରିଟାୟାରମେଣ୍ଟ, ଖାଲି କ'ଣ ଲୋକଙ୍କ ପାଇଁ କାମ କଲେ ଚିରା ଫଟା ପିନ୍ଧିବା, ସାଇକେଲ ଧରି ବୁଲିବା, ତାହେଲେ
କଥା ପଡ଼ିନି ଧର।
ଓଡ଼ିଶା ମୁଭମେଣ୍ଟ ହେଉଛି, ଓଡ଼ିଶା ମୁଭ୍ କରୁଛୁ ଆମେ। କେତେବେଳେ ଆପଣ ଦେଖିଥିବେ ମୋର ତ ଆପଣ ଆପଣ ତ ମୁଁ ସାଧାରଣ ଚାଷୀ, କୋଉ ଚାଷୀ ଆପଣ ପ୍ରଶ୍ନ କରିଥିବେ, କହିପାରିବେ ଗୋଟେ ଚାଷୀଙ୍କ ନାଁ?
ଆମର ପ୍ରଶ୍ନ। ବ୍ୟକ୍ତିଗତ ଆମେ ନା ମିଡ଼ିଆରେ ଖବର ବାଜୁଛି, ଗଣମାଧ୍ୟମରେ ବାଜୁଛି।
ନାଇଁ।
ଆମେ ଆପଣ 5-6 ଲକ୍ଷ ଅଛନ୍ତି, ଆପଣ ସମସ୍ତେ ନାଁ କହିପାରିବେ?
ନାଇଁ।
ଲିଷ୍ଟ ଦେଖିଲେ କହିବେ।
ନାଇଁ, ଆପଣଙ୍କୁ ଯଦି ବି କେହି କହିଥିବେ, ଜଣେ ଦି ଜଣ କେହି ବି ଏମିତି ପଚାରିଥିବେ କି ଇଏ ହେଉଛି, ଆପଣ ଗୋଟେ ଲୋକଙ୍କ ନାଁ କୁହନ୍ତୁ। ଆମେ ଓଡ଼ିଶା ମୁଭମେଣ୍ଟ କରୁଛୁ, ଓଡ଼ିଶା ଲିଡରସିପ୍ ନେଉଛେ। କେତେବେଳେ ଆପଣ ଦେଖିବେ, ଆପଣ ମୋ ଫେସବୁକ୍ ଆଟାଚମେଣ୍ଟ ଅଛନ୍ତି, ଆପଣ ଦେଖିପାରୁଥିବେ ମୁଁ କେତେବେଳେ ଭଦ୍ରକ ଥିବି ତ କେତେବେଳେ ସୋନପୁର, ତ କେତେବେଳେ ବଲାଙ୍ଗୀର, କେତେବେଳେ ମୟୂରଭଞ୍ଜ, କେତେବେଳେ କୋଉଠି ଠିକ୍ ନଥାଏ। ଆଉ ଗାଡ଼ି ହେଉଛି ମୋ ଘର। ମୋ ଗାଡ଼ିରେ ଆପଣ ଦେଖିବେ, ମୋ ଗାଡ଼ି ପଛପଟେ ମୋ ସବୁ ବ୍ୟବସ୍ଥା ରେଡ଼ି। ମୋର ବିଡ଼ିଂ ବିସ୍ତରଠୁ ନେଇକି, ମୋ ଡ୍ରେସ୍ଠୁ ନେଇକି, ମୋ ଗାଡ଼ିରେ ଆପଣ ଦେଖିବେ ମୋ ଗିନା ବି ଅଛି, ଚାମଚ ବି ଅଛି, ଛତୁଆ ଡବା ବି ଅଛି, ଚିନି ସବୁ ମୋ ଗାଡ଼ି ଭିତରେ ଥାଏ। ଗାଡ଼ି ହେଉଛି ମୋ ଘର। ଯେଉଁଠି ଗଲୁ, ଯେଉଁ ଏରିଆକୁ ଗଲୁ, କାମ କଲୁ, ଯଦି କେଉଁଠି ରହିବା ପାଇଁ ବ୍ୟବସ୍ଥା ମିଳିଲା ରହିଲୁ, ଯଦି ରହିବା ପାଇଁ ବ୍ୟବସ୍ଥା ନ ମିଳିଲେ ଆମେ ଜାଣିଛୁ ଗାଡ଼ି ଭିତରେ ରହିକି କେଉଁଠି ପୋଖରୀ ଫୋଖରୀ ଦେଖିଲୁ, ଫ୍ରେଶ୍ ହେଲୁ, ଚାଲିଲୁ ପୁଣି। ଗାଡ଼ି ଗୋଟେ ମୋ ଘର, ଗାଡ଼ି ପୁରା ସୁରକ୍ଷିତ। ଗାଡ଼ି ଆପଣ ଦେଖିବେ, ଆପଣ ଯଦି କେବେ ଗୋଟେ ମାନେ ମୁଁ ଗାଡ଼ି ଯାଇ ଦେଖିବେ, ଆପଣ ନ୍ୟୁଜ୍ ନେଇକି ଦେଖେଇଦେବେ, ମୋ ଗାଡ଼ି ଭିତରେ ମୋର ସବୁ ବ୍ୟବସ୍ଥା ଥାଏ, ଡିପେଣ୍ଡେଣ୍ଟ ନାହିଁ। ସପୋଜ ମୁଁ ଆଜି ଗଲି ମୟୂରଭଞ୍ଜ ଗଲି କି ମୁଁ ଆଜି ମାଲକାନଗିରି ଗଲି, ଯଦି ଘର ନ ମିଳିଲା ବି ଆମେ ଗାଡ଼ି ଭିତରେ ବ୍ୟବସ୍ଥା ଥାଏ, ରାତିରେ ରହିଲୁ। ସେ ଜାଣିଛୁ, ଯେଉଁଠି ଗଲେ ପୋଖରୀ ଗାଡ଼ି ସବୁ ଜାଗା ରେଡ଼ି, ଫ୍ରେଶ୍ ଫ୍ରାସ୍ ହେଲୁ, ପୁଣି ଅନ୍ୟ ଗାଁ ଗଲୁ, ମିଟିଂ ଫିଟିଂ କଲୁ, ପୁଣି ଚାଲିଲୁ।
ଆପଣଙ୍କର ଶେଷଦେବ ନନ୍ଦ, ସନାତନ ମହାପୁରୁଷ ଜାଣିଥିବେ ଟିକେ।
ଲାଗେ କି ପ୍ରୋଟେକ୍ସନ୍ ଦିଅନ୍ତି ସନା ମହାକୁଡ଼ଙ୍କୁ? କାହିଁକିନା ସନା ମହାକୁଡ଼ ଆଉ ବିଜେଡ଼ି ଯେଉଁ ଦେଖିବେ, ପରାଜୟ ପରେ ତ ମାନେ ଯେତେବେଳେ ସରକାର ଥିଲା ଯାହା ହେଉଥିଲା, ଭିତିରି ଖବର ଏତେ ଜଣାପଡ଼େନି, ଯାହା ଚର୍ଚ୍ଚା ଚାଲେ। କିନ୍ତୁ ଏବେ ଦେଖୁଥିବେ, ନିକଟରେ ସେ ବାହାରୁଥିଲେ ବିଜେପିକୁ ଯିବା ପାଇଁ, ନବୀନ ତାଙ୍କୁ ଇଏ କଲେ। କିନ୍ତୁ ଶେଷଦେବ ନନ୍ଦ ଆଉ ସନାତନ ମହାକୁଡ଼ଙ୍କୁ କିଛି ପ୍ରୋଟେକ୍ସନ୍ ଦିଅନ୍ତି କି? କାହିଁକିନା ସନା ମହାକୁଡ଼ଙ୍କର ଏଇ ଅନେକ ସେ ଯୋଉ ଖଣି ଫଣି।
କାହିଁ, ମୋ ଆଖି ଆଗରେ ସେମିତି କିଛି ଆସିନି। ପ୍ରୋଟେକ୍ସନ୍ କଥା ଯେଉଁ କହୁଛନ୍ତି, ସେଥିରେ ମୋ ନଲେଜ ସେ ଜିନିଷ ଆସିନାହିଁ। ମୁଁ ତ ଜାଣିନି ଯେ ଆପଣ କ'ଣ ଜାଣିଥିବେ, ସେଇଟା ଆମେ ଜାଣିନୁ। ସେମିତି କିଛି ପ୍ରୋଟେକ୍ସନ୍ କଥା ନାହିଁ। କେଉଁ ଲାଇନ୍ରେ ତ ଆପଣ ଲାଗୁଛି ପ୍ରୋଟେକ୍ସନ୍ ଦେଉଛନ୍ତି ବୋଲିକି?
ତାଙ୍କୁ ଯେହେତୁ ଆମେ ଯେତିକି ଜାଣିଛୁ ଯେ ସେ ଯାହା ଚର୍ଚ୍ଚା ହୁଏ।
ଯେମିତିକି, ଯେମିତି ଚର୍ଚ୍ଚାଟା, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, କ'ଣ ଚର୍ଚ୍ଚା ହୁଏ?
ନବନିର୍ମାଣ ସଂଗଠନକୁ ସେ ଗୋଟେ ଇଏରେ ରଖିଛନ୍ତି ନିଜର ପ୍ରୋଟେକ୍ସନ୍ ପାଇଁ, ଯେମିତି ଭୋଟ ବ୍ୟାଙ୍କ ହଉ କି ଯାହା ହଉ।
ଏଇ ଯେମିତି ଲୋକ କହୁଛନ୍ତି ସେ ତାକୁ ସପୋର୍ଟ କରୁଛି, ସେ ଏଇଆ କହିଲା, ଏଇଆ କହିଲା ବୋଲି ସେ ତାକୁ ସପୋର୍ଟ କରୁଛି। ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ମାନେ କ'ଣ ଥିବ, ଯେହେତୁ ମୋ ନଲେଜ ଜିନିଷ ନାହିଁ। ଆପଣ କୁହନ୍ତୁ, ଯଦି କ'ଣ ଥିବ ଗୋଟେ ଏକ୍ଜାମ୍ପଲ୍ ଦେଇଦିଅନ୍ତୁ।
ସପୋର୍ଟ କରେ ସେଇ।
ନାଇଁ, କୋଉ ବାଟ କହୁନାହାନ୍ତି କି ସନା ମହାକୁଡ଼ ପାଇଁ ସେ ଏଇ ଜିନିଷ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇ କଥା କହିଛନ୍ତି। ଆପଣ ତ ରିପୋର୍ଟର, କୁହନ୍ତୁ।
ଦୁର୍ନୀତି ଅଭିଯୋଗ ଯେତେବେଳେ ଆସେ, ଇଏ ଆସେ, ସେ କଥା ଦଳୀୟ କଥା ଯେତେବେଳେ ହୁଏ ତାଙ୍କ।
ନାଇଁ, ମୋ ନଲେଜରେ ନାହିଁ ସେ କଥା, ମୁଁ ଦେଖି ନାହିଁ। ଯଦି ଆପଣ ଦେଖିପାରୁଥିବେ ତାହେଲେ ମୁଁ ଦେଖିନି ସେ କଥା। ସେମିତି କିଛି ପ୍ରୋଟେକ୍ସନ୍ ଆମେ ଜାଣିନୁ।
ଆଜ୍ଞା, ତ ଫେରିବା ଆମେ ଅଲଗା ପ୍ରଶ୍ନକୁ ଫେରିବା। ବର୍ତ୍ତମାନ ବିଜେପି ସରକାରକୁ ଆପଣ କେମିତି ଦେଖନ୍ତି, ମାନେ ତାଙ୍କର ଆଭିମୁଖ୍ୟ, ତାଙ୍କ
ବିଜେପି ସରକାରର ଆଦର୍ଶ ନୀତି ଯାହା ଅଛି ମୁଁ କହିଦେଉଛି। ସେ କଥା କୁହାଳିଆ, କାମରେ ଫେଲ୍। ବହୁତ କଥା ଗପନ୍ତି, ଭଲ ଭାଷଣ ଦିଅନ୍ତି, କାମ ତାଙ୍କ ଜିରୋ, କିଛି କାମ କରନ୍ତିନି ଲୋକଙ୍କ ପାଇଁ। ଆପଣ ରାଜ୍ୟ କଥା କହିବେ କୁହନ୍ତୁ ବା କେନ୍ଦ୍ର କଥା କୁହନ୍ତୁ, ମୁଖ୍ୟ ପ୍ରଧାନମନ୍ତ୍ରୀ କହିଥିଲେ कि काला धन वापस आएगा, हर एक अकाउंट के 15 लाख रुपए आएगा। ଆଜି ବି ଲୋକ କନଫ୍ୟୁଜ୍ ହେଇଯାଇକି ATM card ନେଇକି ଚେକ୍ କରୁଛନ୍ତି, ସତରେ ପଇସା ଆସିଛି କି? ଫେଲ୍। ସେକେଣ୍ଡ କଥା ଆଉ ଗୋଟେ କହିଦେଉଛି, କହିଲେ ପ୍ରତ୍ୟେକ ବର୍ଷ 2 କୋଟି ପିଲାଙ୍କୁ ଚାକିରି ଦେବୁ, ସେଥିରେ ଫେଲ୍। କହିଲେ ମୁଁ ଆସିଲେ ସ୍ୱାମୀନାଥ କମିଟି ଆଣିବି, ସେଟା ଫେଲ୍। ଅନେକ କଥା ଅଛି, ଯାହା ସବୁ କଥା ସେ କହିଥିଲେ କିଛି ସେମିତି କିଛି କରିନାହାନ୍ତି। ଭଲ ଭାଷଣ ଦିଅନ୍ତି ଆଉ ଖାଲି ଦେଶ ବିଦେଶ ବୁଲିକି ହାଇ ହେଲୋ କରନ୍ତି।
ଭାଇଚାରା।
ଖାଲି ହାତ ହଲେଇ କାମ କଥା କୁହନ୍ତି, କାମ ସବୁ ଫେଲ୍।
ବିଜେପିର ଭାଇଚାରା ଆପଣ କେମିତି ଦେଖନ୍ତି? ଭାଇଚାରା ସ୍ଲୋଗାନ, ଭାଇଚାରା ନାରା, ଯେହେତୁ ଆପଣ ଏଇଥିପାଇଁ ମୁଁ ଏ ପ୍ରଶ୍ନ ପଚାରିଲି, ଯେହେତୁ ବିଜେପିରେ ଆପଣ ଦେଖିଥିବେ ଅନେକ ସମୟରେ ସେମାନେ ଯେଉଁ ଧର୍ମ ସମ୍ପ୍ରଦାୟ ଏକୁ ନେଇକି ଆଲୋଚନା ହୁଏ ଆଉ ହିନ୍ଦୁ ଧର୍ମର ସୁରକ୍ଷା କଥା ଉଠେ, ସେଇ କଥା ଆଲୋଚନା ହୁଏ, ତ ଆପଣ ତାକୁ କେମିତି ଦେଖୁଛନ୍ତି, ଯେହେତୁ ଆପଣ ଗୋଟେ ଅଲଗା?
ବିଜେପି କ'ଣ କି ତାଙ୍କର ମୂଳ ଜିନିଷ ଯେତିକି ଲୋକଙ୍କ ଡେଭଲପମେଣ୍ଟ ପାଇଁ ଭାବୁନାହାନ୍ତି। ତାଙ୍କର ମୂଳ ଜିନିଷ ହେଉଛି ଗୋଟେ ଦଙ୍ଗା ହେଉଛି ମୂଳ ଜିନିଷ। ସବୁବେଳେ ତାଙ୍କ ଦେଖିବେ ପ୍ରତ୍ୟେକ ଭାଷଣରେ ଥାଏ ଇଣ୍ଡିଆ, ପାକିସ୍ତାନ, ହିନ୍ଦୁ, ମୁସଲିମ, ମନ୍ଦିର, ମସଜିଦ, ଏସବୁ ଜିନିଷ ତାଙ୍କର ଥାଏ। କିନ୍ତୁ ଲୋକଙ୍କୁ ଆମେ ମନ୍ଦିର ମସଜିଦ କଥା କହିଲେ ଲୋକଙ୍କ ପେଟ ପୁରିବ ନାହିଁ। ଲୋକଙ୍କୁ ଦାନା ଦେବା ଆବଶ୍ୟକ ଅଛି, ଲୋକଙ୍କ ଚାକିରି ମିଳିବା ଆବଶ୍ୟକ ଅଛି, ଲୋକଙ୍କ କଥା ବୁଝିବା ଆବଶ୍ୟକ ଅଛି। ତାକୁ ଏ ଜିନିଷ କହୁଛନ୍ତି, ଏ ଜିନିଷ ତାଙ୍କ ଭରପୁର ହେଇକି ଅଛି।
ରାମ ମନ୍ଦିର ହେଲା।
ଏଇ ଜିନିଷ କହିକି ଯେଉଁ ଜିନିଷ କହୁଛନ୍ତି ଆଜ୍ଞା, ମୁଁ କହିଦେଉଛି, ଦଙ୍ଗା ହେଲେ ଅମିତ ଶାହଙ୍କ ପୁଅ ଦଙ୍ଗାରେ ଯାଇକି ଫାଇଟ୍ କରନ୍ତି ନାହିଁ, କେଉଁ ନେତା ମନ୍ତ୍ରୀ ଉପରେ ଯାଇକି ଫାଇଟ୍ କରନ୍ତି ନାହିଁ। ଦଙ୍ଗାରେ ଲଢ଼େଇ କିଏ ଲଢ଼ାନ୍ତି କାହାକୁ? ସାଧାରଣ ଘର ପିଲା ଫାଇଟ୍ କରେ, ସେ ଜେଲ୍ ଯାଏ, ସେ ଖଣ୍ଡା ଧରିକି ବୁଲେ। ଅମିତ ଶାହ ପୁଅ କେବେ ଦେଖିଛନ୍ତି ଆସିବାର କେଉଁଠି? ଦଙ୍ଗା ଲଗେଇବା ଲୋକ ସେମାନେ। ଆମେ ଗୋଟେ ବାର୍ତ୍ତା ଦେଉଛୁ, ଆମକୁ ଦଙ୍ଗା ଦରକାର ନାହିଁ, ଆମକୁ ଶାନ୍ତି ଦରକାର। ଯୁଦ୍ଧ ଦରକାର ନାହିଁ, ଆମକୁ ଶାନ୍ତି ଦରକାର। ଆମ ପିଲାଙ୍କୁ ଚାକିରି ଦରକାର, ଆମ ଚାଷୀଙ୍କ ଜମିକୁ ପାଣି ଦରକାର, ଆମ ମା ଭଉଣୀ ସୁରକ୍ଷା ଦରକାର, ଦେଶର ଶାନ୍ତି ଦରକାର। ଏ ବାର୍ତ୍ତା ଆମେ ଦେଉଛୁ।